ହେଉଛି ମେନ୍ ଡିମାଣ୍ଡ ହେଉଛି ଶାଢ଼ୀ। ଆଉ ଶାଢ଼ୀଟା କମ୍ରେ ହେବନି, ସେଟା ଟିକେ ଅଧିକା ବାଲା ଦରକାର। ତାପରେ ଯାହା
ସତ ତ ମନ କହୁଛି ନା?
ତଥାପି ଭାଉଜ, କେତେ ଖର୍ଚ୍ଚ ଭାଇଙ୍କର?
ମିଛ କଥା। ମତେ ସେ ମୋ ଦାମୀ ଜିନିଷ ସିଏ, ମୁଁ ତାଙ୍କର, ଆଉ କ'ଣ ଦରକାର?
ଆଉ କିଛି ଗିଫ୍ଟ?
କିଛି ସୁନା ଗହଣା ମୋର କିଛି ଦରକାର ନାହିଁ। ବାସ୍ ମୁଁ ଚାହେଁ ସିଏ ଭଲରେ ରୁହନ୍ତୁ। ଶଙ୍ଖା ସିନ୍ଦୁରଟା ହେଉଛି ମେନ୍, ଆଉ ମୋର କିଛି ବି ଦରକାର ନାହିଁ।
ଅବଭିୟସଲି ଆର ବର୍ଷ ତ ଫାଷ୍ଟ ସାବିତ୍ରୀ ଥିଲା, ଡେଡିକେଟ୍ କରିଥିଲି। ଏଥରକ ଭିଡ଼ିଓ ହେଇଛି, ସେଇ ପୁଣି ଆଉ ଥରେ ଡେଡିକେଟ୍ ହେବ।
ଶଙ୍ଖା ସିନ୍ଦୁର କ'ଣ ସ୍ୱାମୀ କି ସ୍ୱାମୀ ପିନ୍ଧାନ୍ତି ସ୍ତ୍ରୀକୁ, ତାପରେ ମୁଣ୍ଡିଆ ମାରେ, ଏଇ ତ ପୂଜା ଶେଷ, ଆଉ କ'ଣ?
ଆଉ ମୋର ନୁହଁ, ଆଉ କିଏ ଆଣିକି ପିନ୍ଧେଇବ? ମୁଁ ବାହାରିଲି, ଆଉ କିଏ ପିନ୍ଧେଇବ? ସବୁ ଜିନିଷ ମୋର।
ନା ନାଇଁ, ଗୋଟିଏ ଦିନ ପୂଜା କରିକି ତା ପର ଦିନ।
ସେଇଟା ତ ସବୁ ଜାଗାରେ ହେଉଛି, ସେଇଟା 100%।
ସତ ତ ମନ କହୁଛି ନା? ସେ ରାଗିଥାନ୍ତି, ମୁଁ ସେଇ କଥା ଜାଣିକି ଟିଭି ଲଗେଇକି ଦେଖେ କି ସେ ଯେତେବେଳେ ଦେଖିଦିଅନ୍ତି, ସେ ଯେତେବେଳେ ହସି ଦିଅନ୍ତି, ମୁଁ ଜାଣିଛି ଆଉ ରାଗରେ ଆଉ କ'ଣ ଥିବ।
ଆଚ୍ଛା, ଆମକୁ କିଛି ଗୋଟେ ମାନେ ଅଭାବ ଅଭାବ ଲାଗୁଛି, ଆପଣଙ୍କୁ ସେଇଟା ଫିଲ୍ ହେଉଛି ନା ନାଇଁ?
ଜାଣିପାରୁନି। ହଁ, ଆପଣ ମାନେ ମୁଁ ସବୁ କୋଶ୍ଚିନ୍ରେ ଆନ୍ସରଟା ଏତେ ଦେଇ ହୁଏନି। ଅଛି, ଆଉ ଟାଇମ୍ ଅଛି। ଏଇଟା ମୋର ହବନି ନା, ଏଇଟା ହବନି। ଆମେ ତ ଏବେ ଛୋଟ ଛୁଆ ଅଛୁ, ଆମେ ଆଉ କ'ଣ ଛୋଟ ଛୁଆ କରିବୁ?
ଆମେ କ'ଣ ଆଉ
ଆମେ ଟିକେ ବଡ଼ ପିଲା ହେଇଯିବୁ, ତାପରେ ଆମେ ଭାବିବୁ ଗୋଟେ ବେବି ଆଣିବା ପାଇଁ।
କ'ଣ କହିବେ, ଆପଣ କେତେ ଖୁସି ଅଛନ୍ତି?
ଖୁସି ତ କହିବାକୁ ଗଲେ ନିଜ ଭାଇ ଭାଉଜଙ୍କର ପ୍ରଡକ୍ସନ୍ ହାଉସ୍ରେ ନୂଆ ଗୀତ, ନୂଆ ଗୀତ ତ ନୁହଁ, ନୂଆ ଭିଡ଼ିଓ। ଗୀତ ଅଲରେଡ଼ି ବର୍ଷେ ପୂର୍ବରୁ ହିଟ୍ ହେଇସାରିଛି, ତାର ଭିଡ଼ିଓ ଆଜି ରିଲିଜ୍ ହେଇଛି। ତ ଭିଡ଼ିଓଟା ବି ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଲରେଡ଼ି ପ୍ରିୟା ମ୍ୟୁଜିକ୍ରେ ରିଲିଜ୍ ହେଇଯାଇଛି। ଗୀତ ତ ବହୁତ ଭଲ, ଦେଖୁଛନ୍ତି ତ ପାର୍ଟି ସକ୍ସେସ୍ ପାର୍ଟି ଚାଲିଛି ଏବେ।
ଆଚ୍ଛା, କାଲି ସାବିତ୍ରୀ, ଆଜି ଗୀତ ରିଲିଜ୍ ହେଇଛି, ପୁଣି ଆପଣ ଆପଣଙ୍କ ପାଖରେ ଆପଣଙ୍କ ସାବିତ୍ରୀ ଅଛନ୍ତି, ତ ଏଇ ଗୀତଟି କ'ଣ ଆପଣ ଆପଣଙ୍କ ସାବିତ୍ରୀଙ୍କୁ ଡେଡିକେଟ୍ କରିବେ ନା?
ହଁ, ଅବଭିୟସଲି ଆର ବର୍ଷ ତ ଫାଷ୍ଟ ସାବିତ୍ରୀ ଥିଲା, ଡେଡିକେଟ୍ କରିଥିଲି। ଏଥରକ ଭିଡ଼ିଓ ହେଇଛି, ସେଇ ପୁଣି ଆଉ ଥରେ ଡେଡିକେଟ୍ ହେବ।
ଆଚ୍ଛା, ଭାଇଙ୍କ ବିଷୟରେ କ'ଣ କହିବେ?
ଭାଇଙ୍କ ବିଷୟରେ କ'ଣ କହିବି? କହିଲେ ବି ସରିବନି, ଆଉ କ'ଣ।
ଯେତେ କହୁଥିଲେ ବି ସରିବନି, ନାଇଁ କି? ଓକେ, କାଲି ସାବିତ୍ରୀ ଅଛି, କେମିତି କ'ଣ ପୂଜା କରିବେ? ସତ୍ୟବାନ ପୁରା ପାଖରେ ଅଛନ୍ତି।
ଯେମିତି ଗୋଟେ ପରମ୍ପରା ଥାଏ, ସାବିତ୍ରୀ ଯେମିତି ସ୍ୱାମୀଙ୍କର ଯେମିତି ପୂଜା ଥାଏ, ସେମିତି ହୁଏ, ଆଉ କ'ଣ।
ସତରେ ସେମିତି ପାଳନ କରିପାରନ୍ତି ନା ଛୁଆଳିଆ?
ନାଇଁ, ସେମିତି ହୁଏ, ସେ ତ ସେମିତି କରନ୍ତି ଆଉ।
ଓକେ, କେମିତି କ'ଣ ପୂଜାଟି ଷ୍ଟାର୍ଟ ହୁଏ ଆପଣଙ୍କୁ?
ପୂଜା ମୁଁ ଉଠିଲା ବେଳକୁ ପୂଜା ହେଇଯାଇଥାଏ। ମୁଁ ଉଠିଲା ବେଳକୁ 9ଟା 10ଟା ହେଇଯାଏ, 9ଟା 9:30 ମ୍ୟାକ୍ସିମମ୍। ତ ସେତେବେଳକୁ ପୂଜା ହେଇଯାଇଥାଏ। ପୂଜା ମୁଁ ଦେଖିପାରେନି କିଛି।
କ'ଣ ମନ୍ତ୍ର ପାଠ କରନ୍ତି ସ୍ୱାମୀଙ୍କୁ ପୂଜା କଲାବେଳେ?
ମନ୍ତ୍ର ପାଠ କ'ଣ, ସେମିତି ଆମେ କିଛି ମାନେ ଯେତିକି ଆମେ ଜାଣିଛୁ, ମନ୍ଦିରରେ ଯେଉଁ ପୂଜା ହେଇକି ଆସିଥାଏ, ଭୋଗରାଗ ହେଇଥାଏ, ଶାଢ଼ୀ ପୂଜା କରିକି ଆମେ ଆସିଥାଉ। ଶାଢ଼ୀ ପିନ୍ଧିକି ଶଙ୍ଖା ସିନ୍ଦୁର କ'ଣ ସ୍ୱାମୀ କି ସ୍ୱାମୀ ପିନ୍ଧାନ୍ତି ସ୍ତ୍ରୀକୁ, ତାପରେ ମୁଣ୍ଡିଆ ମାରେ, ଏଇ ତ ପୂଜା ଶେଷ, ଆଉ କ'ଣ।
ଆଜି ସିଏ ଆମେ ସତ୍ୟ ଯୁଗରେ ଦେଖିଥିଲୁ, କିନ୍ତୁ ଏବେ କଳି ଯୁଗରେ ସାବିତ୍ରୀ ମାନେ ଯମ କିଏ ତାହେଲେ ଏଠି?
ଏମିତି କୋଶ୍ଚିନ୍ ପଚାରିଲେ ତାର ଆନ୍ସରଟା କ'ଣ ଦେବି? ସେମିତି କିଛି ବି ନାହିଁ।
ଆଚ୍ଛା, ଭାଇଙ୍କର କିଛି ଖରାପ ଗୁଣ ରହିଛି କି?
କିଛି ବି ନାହିଁ।
କିଛି ଖରାପ ଗୁଣ ନାହିଁ। ଆଚ୍ଛା, ଯଦି ଏ ଯୁଗରେ ଲଢ଼େଇ ହୁଏ, ଆପଣ ଯମ କ'ଣ କାହା କାହା ସହିତ ଲଢ଼େଇବା ପାଇଁ ରାଜି ଅଛନ୍ତି?
ସମସ୍ତଙ୍କ ସହିତ।
ସମସ୍ତଙ୍କ ସହିତ। ଭାଇ ଯଦି ଆଉ କାହା ସହିତ, ମାନେ ଯଦି ଆଉ କାହା ସହିତ ଆଟାଚମେଣ୍ଟ ଆସିଗଲା?
କେବେ ସେଟା ଆସିବନି।
ଆସିବନି, ପୁରା କନଫିଡେଣ୍ଟ। ଭାଇ ଯଦି ଆପଣଙ୍କୁ ନ ଜଣେଇଲେ?
ଆଜି ଏମିତି କେଉଁ ଜିନିଷ ହେଇନି ସେ ମୋତେ ଜଣେଇ ନାହାନ୍ତି। ସବୁ ଜିନିଷ ମୋତେ ଜଣେଇକି ହିଁ କରନ୍ତି।
ଗୋଟେ ଗୀତଟେ ଡେଡିକେଟ୍ କଲେ ଭାଇ।
ଏଇଟା ମୋର ହବନି ନା, ଏଇଟା ହବନି।
ହବନି?
ନା।
କେତେ ଗୀତ ଗାଇଥିବେ ଭଲ ପାଇଲା ବେଳେ, କିନ୍ତୁ ଏବେ?
ଆଉ ବହୁତ ବହୁତ ଗୀତ, ବହୁତ ଗୀତ, ସେଟା କହିହେବନି। ସେତେବେଳେ ବହୁତ ଗୀତ ଗାଇଥିଲେ, ଏବେ ଆଉ ଗାଇ ହେବନି।
ଆଚ୍ଛା, ଏବେ କାଲି ଆଜିକାଲି କ'ଣ ସାବିତ୍ରୀ ମାନେ ଠିକ୍ ଠାକ୍ ପାଳନ କରୁଛନ୍ତି ସତ୍ୟବାନଙ୍କୁ ନା ନାଇଁ, ଗୋଟିଏ ଦିନ ପୂଜା କରିକି ତା ପର ଦିନ?
ସେଇଟା ତ ସବୁ ଜାଗାରେ ହେଉଛି, ସେଇଟା 100% ହେଉଛି ସବୁ ଜାଗାରେ।
ପୂର୍ବଥର କେମିତି ସାବିତ୍ରୀ ବ୍ରତ ପାଳନ କରିଥିଲେ?
ସେଇଟା ମୁଁ ଉଠିଲା ବେଳକୁ ପୂଜା ପୂଜି ହେଇଯାଇଥିଲା, ଖାଲି ମୁଣ୍ଡିଆ ଖାଇଲି, ଆଇଲି।
କ'ଣ ଆଶୀର୍ବାଦ ଦେଲେ ଭାଉଜଙ୍କୁ?
ଆଶୀର୍ବାଦଟା କୁହାଯାଏନି, ସବୁବେଳେ ମନରୁ ଥାଏ।
ତଥାପି କିଛି କହିଲା ଭଳିଆ, ଏତେ ଖରାପ ତ ଆଶୀର୍ବାଦ ଦଉନାହାନ୍ତି।
ନାଇଁ, କିଛି କେତେ କୁହାଯାଏନି, ସେଠି କହିବି ହୁଏନି, ଯାହା ଥାଏ ନା ମନରୁ ଦିଆ ହୁଏ।
ଓକେ, ତଥାପି ଦର୍ଶକମାନେ ଜାଣିବା ପାଇଁକା କ'ଣ ଆଶୀର୍ବାଦ ଦିଅନ୍ତି ଭାଉଜଙ୍କୁ?
ଆଶୀର୍ବାଦ କ'ଣ ଦିଅନ୍ତି? ଦେଖନ୍ତୁ, ଯିଏ ଯାହା ଯାହା ପାଇଁ ମାନେ ଭଲ ଚାହେଁ, ସବୁ ଜିନିଷ ସେଇ ଜାଗାରେ ହିଁ ଆଶୀର୍ବାଦ ଦିଆଯାଏ। ସେଇ ହିସାବରେ ମୁଁ ବି ଆଶୀର୍ବାଦ ସେଇ ଜିନିଷ ଦେଇଛି।
ଆଚ୍ଛା, ଭାଉଜଙ୍କ ବେକରେ ଦେଖୁଛୁ ପୁରା ସଜେଇ ହେଇକି ଖଜି ହେଇକି ରଖିଛନ୍ତି, ଏ ସବୁ କିଛି ଆପଣଙ୍କର ନା ନାଇଁ ଆଉ କାହାର କିଛି ରହିଛି?
ନାଇଁ, ଆଉ ମୋର ନୁହଁ, ଆଉ କିଏ ଆଣିକି ପିନ୍ଧେଇବ? ମୁଁ ବାହାରିଲି, ଆଉ କିଏ ପିନ୍ଧେଇବ? ସବୁ ଜିନିଷ ମୋର।
ସବୁ ଗୋଟେ ଗୋଟେ ଆପଣଙ୍କଠୁ ଆଦାୟ ହେଇଛି ନାଇଁ କି?
ହଁ।
ଓକେ, ସବୁଠୁ ଏକ୍ସପେନ୍ସିଭ୍ ଗିଫ୍ଟ କେଉଁଟା ଦେଇଥିବେ ଭାଉଜଙ୍କୁ? କେତେ ଟଙ୍କାର ଗିଫ୍ଟ ଦେଇଛନ୍ତି?
ଏଇଟା ପଚାରିବାର ମାନେ ଭୁଲ। ମତେ ସେ ମୋ ଦାମୀ ଜିନିଷ ସିଏ, ମୁଁ ତାଙ୍କର, ଆଉ କ'ଣ ଦରକାର?
ଆଉ କିଛି ଗିଫ୍ଟ?
କିଛି ସୁନା ଗହଣା ମୋର କିଛି ଦରକାର ନାହିଁ।
ଆଚ୍ଛା, ଯଦି ସୁନା ଗହଣା ହୀରା ମୁଦି ମାଳିକ ଦେଖିବା, ତାହେଲେ ଭାଇ ଆପଣଙ୍କ ପାଇଁ କିଅଣ?
ଆଗ ତ ସିଏ ହେଲେ ମୋତେ ସବୁ ମିଳିବ, ଆଉ କ'ଣ?
ଭାଇଙ୍କର କୋଉ କଥାଟି ଭଲ ଲାଗେ କିନ୍ତୁ ମୁହଁରେ କହିପାରନ୍ତି, ବା ଯୋଉ ଭାଇଙ୍କର କୋଉ କଥାଟି ଖରାପ ଲାଗେ କିନ୍ତୁ ମୁହଁରେ କହିବା ପାଇଁ ଗୋଟେ?
ସିଏ ଭଲ ହେଲେ ମୋତେ ସବୁ ଜିନିଷ କୁହନ୍ତି, ଖରାପ ହେଲେ ବି କୁହନ୍ତି। ଆଉ କ'ଣ କିଛି ନାହିଁ ଯେ ଲୁଚେଇବାର।
କେବେ କେବେ ଭାଇଙ୍କୁ ରେଡ୍ ହ୍ୟାଣ୍ଡ ଧରିଛନ୍ତି?
ମାନେ କୋଉ ଜିନିଷ ଉପରେ ରେଡ୍ ରେଡ୍ ବହୁତ ପ୍ରକାରର ଅଛି, କୋଉ ଜିନିଷ ଉପରେ କୁହନ୍ତୁ?
ମାନେ ଲୁଚେଇକି ଫ୍ରିଜରୁ କିଛି ଖାଉଥିବେ।
ସେମିତି କିଛି ନାହିଁ। ମାନେ ଖାଇବା ଜିନିଷ ହେଲେ ସେ ଆଣିଲେ ଆଗ କହିବେ କି ଏଇଟା ତୁ ଖାଇବୁ କି? ହଁ ଖାଇବି, ନହେଲେ ତ ଖାଇବିନି, ସେମିତି କିଛି ବି ନାହିଁ।
ଆଚ୍ଛା, ଭାଇ ଆମର ଧନୀ ନା ଗରିବ?
ଭାଇ ଗରିବ, ଭାଇ ଗରିବ, ଭାଇ ଧନୀ ନୁହଁ।
ହେଁ ଭାଇ ଗରିବ ନା ଧନୀ?
ଧନୀରେ ସେ ମୋତେ ବହୁତ ଖୁସିରେ ରଖିଛନ୍ତି, ଗରିବ ହେଇଥିଲେ ବି ମୋତେ ବହୁତ, ଆମେ ଯୋଉଠି ଅଛୁ ବହୁତ ଭଲରେ ଭଗବାନ ରଖିଛନ୍ତି।
ଆଚ୍ଛା, କାଲି ସକାଳେ ଯଦି ଭାଇ ପୁରା ଗରିବ ହେଇଯାଆନ୍ତି, ଭାଉଜ ତାଙ୍କ ପାଖରେ ରହିବେ ନା ତାଙ୍କୁ ଛାଡ଼ିକି ପଳେଇବେ?
ରହିବି, ରହିବି। ଏଇଟା ଭୁଲ ସବୁ ଦେଖିଛି, କିଛିଟା ସ୍ତ୍ରୀ ଲୋକ ଅଛନ୍ତି।
ଏଇଟା ମୁଁ କହିବି, ଏଇଟା ମୁଁ କହିବି। ଆକ୍ଚୁଆଲି ଗରିବ ମୁଁ ଥିଲି ଯେତେବେଳେ, ସେ ମୋ ପାଖରେ ସେତିକି ଥିଲା। ମାନେ ଯେତେବେଳେ ମୁଁ ଗରିବରୁ ଷ୍ଟାର୍ଟ କରିଥିଲି, ସେତେବେଳେ ସେ ମୋ ପାଖରେ ଥିଲା। ଏବେ ଧନୀ ହେଲା ପରେ ବି ସେ ମୋ ପାଖରେ ଅଛି। ତ ସେଇ ଏକ୍ଜାମ୍ପଲ୍ଟା ଅଲରେଡ଼ି ମୁଁ ମୋ ସହିତ ହେଇସାରିଛି।
ଆଚ୍ଛା, ଠିକ ଠାକ କହୁଛନ୍ତି ନା ମିଛ କିଛି ଗୁନ୍ଦରେଇ ଦଉଛନ୍ତି?
ମାନେ ନାଇଁ, ଗୁନ୍ଦୁରି ନାହାନ୍ତି, ସେ ନିଜେ ଜାଣିଛନ୍ତି ସେ ଆମେ କେତେ କଷ୍ଟ କରିକି ଆମେ ଏ ଯାଏଁ ପହଞ୍ଚିଛୁ, ବହୁତ କଷ୍ଟ କରିକି।
ଓକେ, ସାବିତ୍ରୀରେ କେତେ ଟଙ୍କା ଖର୍ଚ୍ଚ ହୁଏ ଭାଇ ଆପଣଙ୍କର?
ହଁ, ସେଇଟା ତ ସେଇଟା ବହୁତ ବଡ଼ ଜିନିଷ, ଏଇଟା କହିବି ହେବନି। ଆଉ ବହୁତ ପଇସା ଖର୍ଚ୍ଚ ହୁଏ। ଆଗ ହେଉଛି ମେନ୍ ଡିମାଣ୍ଡ ହେଉଛି ଶାଢ଼ୀ, ଆଉ ଶାଢ଼ୀଟା କମ୍ରେ ହେବନି, ସେଇଟା ଟିକେ ଅଧିକା ବାଲା ଦରକାର। ତାପରେ ଯାହା ଜିନିଷ ପୂଜାପୂଜି ପାଇଁ ଯାହା ଜିନିଷ, ଆଉ ସେଇଟା ହେଉଛି ଡିମାଣ୍ଡ।
ତ ମାନେ ଭାଉଜଙ୍କ ପସନ୍ଦିଦା ଶାଢ଼ୀ କୋଉଟା, ମାନେ ଯୋଉଟା ଭଲ ଲାଗେ ତାଙ୍କୁ ବେଶୀ ଭଲ ଲାଗେ?
ବେଶୀ ଭଲ ଲାଗେ ପାଟ ଆଉ ସମ୍ବଲପୁରୀ।
ସମ୍ବଲପୁରୀ। ସେ କିଣା ସରିଲାଣି ନା ଆଜି କିଣା ହବ?
କିଣା ଅଲରେଡ଼ି ମାସେ ଆଗରୁ ସରିଲାଣି।
କିଣା ହବ
ମାସେ ଆଗରୁ ରେଡି ନାଇଁ କି? କାଳେ କିଛି କାମ ପଡ଼ିଯିବ ନାଇଁ କି?
ହଁ, ଆମ ଘରୁ ଯୋଉ କୁହନ୍ତି ନା ବାପ ଘରୁ ଆସେ, ବାପ ଘରୁ ଆସି ସାରିଲା ପରେ ଡିମାଣ୍ଡ ତାଙ୍କ ଉପରେ ପୁଣି ଗୋଟେ ପଡ଼େ।
ମାନେ ଡବଲ ଡବଲ, ତାର ସବୁ ଡବଲ।
ଆଚ୍ଛା, ଆମ ଜୋଇଁଙ୍କର ଶ୍ୱଶୁର ଘର ସହିତ ଠିକ ଠାକ ନା ନାଇଁ, କେମିତି ପଢ଼ାପଢ଼ି ମାନେ ପଡ଼େନି?
ଆଜି ଯାଏଁ ମୁଁ ଜାଣିପାରିଲିନି ମୁଁ ସେ ଘର ଝିଅ କି କ'ଣ। ମାନେ ଏମିତି ଯାହା ବି ଦରକାର ଆଗ ଜୋଇଁ ପାଖକୁ ଫୋନ କରି ପଚାରନ୍ତି।
ଭାଇ, କିଛି ଗୀତ ବୋଲିଥିବେ ଭାଉଜ ଆପଣଙ୍କ ପାଇଁକା କେବେ କେମିତି କିଛି?
ମାନେ ମୁଁ ବୋଲିଛି?
ନାଇଁ, ଭାଉଜ ଆପଣଙ୍କ ପାଇଁ ବୋଲିଥିବେ କେବେ, ରାଗି ଯାଇଥିବେ, ରୁଷି ଯାଇଥିବେ?
ନାଇଁ, ଗୀତ ନାଇଁ, ଗୀତ କେବେ ବୋଲା ହୁଏନି ଆମର।
ଏମିତି ଗୋଟେ କପୁଲ ଗୀତ ବୋଲି ନାହାନ୍ତି କେହି
ଆମ
ନାଇଁ, ମୁଁ ଗୀତ ବୋଲେ, ମୁଁ ମାନେ ମୁଁ ଗାଡ଼ି ଚଲେଇକି ଯାଉଥିବି, ମୁଁ ଗୀତ ବୋଲିବି, ସେଇଟା ମୁଁ ଗୀତ ବୋଲେ।
ବୋଲି?
ତ ଧର କାହାର ଗୀତଟା ବାଜୁଛି, ମୁଁ ତା ସହିତ ଗୀତ ବୋଲେ। ସେମିତି ଗୀତ ନାହିଁ ଯେ ସିଏ ବୋଲେ।
ଆଚ୍ଛା, କୋଉ ଗୀତ ଗୋଟେ ଡେଡିକେଟ୍ କଲେ, ବୋଲିବା ଦରକାର ନାହିଁ, ଶୁଣୁଥିବେ ତ ଏତେ ଗୀତ।
କୋଉ ଗୀତ କରିବି ତାଙ୍କର ଗୋଟେ?
ଏଇଠି ବା ଆମର ରିଲିଜ୍ କରିବାକୁ ଆସିଛେ
ମୁଁ ବୁଝିଲି, ମାନେ ତୁମ ସାବିତ୍ରୀ ଗୀତଟା ବୁଝିଲି, କିନ୍ତୁ ତାଙ୍କର ଗୋଟେ ମ୍ୟୁଜିକ ଗୀତ ଥିଲା କି ବାଟମଣା ହେଲା ପ୍ରେମ, ମତେ ସେଇଟା ବହୁତ ଭଲ ଲାଗେ।
ସେଇ ଗୋଟା।
ଆ ପ୍ରେମ ତ ତମର ଠିକ ଠାକ ହେଇଛି, ଆଉ ବାଟଣା।
ନା, ମୁଁ ଆସିନଥିଲି, ତାଙ୍କର ହେଇଥିଲା ଗୋଟେ।
ନାଇଁ, 8 ବର୍ଷ 10 ବର୍ଷ ତଳେ ଫାଷ୍ଟ ଆଲବମ୍ ମୁଁ କରିଥିଲି। ମାନେ ସେତେବେଳେ ୟୁଟ୍ୟୁବ୍ର ଏତେ କ୍ରେଜ୍ ନଥିଲା, କିଛି ନଥିଲା। ନୂଆ ନୂଆ ୟୁଟ୍ୟୁବକୁ ଏଣ୍ଟ୍ରି କରୁଥିଲି, ବ୍ଲଗିଂ ନଥିଲା, ଇନଷ୍ଟାଗ୍ରାମ ନଥିଲା, କିଛି ନଥିଲା। ସେତେବେଳେ ମୁଁ ଗୋଟେ ଭିଡ଼ିଓ କରିଥିଲି, ବାଟବଣା ହେଲା ମୋ ପ୍ରେମ, କଭର୍ ଭର୍ଜନରେ କରିଥିଲି। ନର୍ମାଲି ମାନେ ଗୋଟା ଗୋଟି କରିକି, ଯେଉଁ କୁହନ୍ତି କ୍ୟାମେରା କାହା ପାଖରୁ ମାଗିକି, ଲ୍ୟାପଟପ୍ କାହା ପାଖରୁ ମାଗିକି ଏଡ଼ିଟ୍ କରାହେଇଥିଲା, ମାନେ ବହୁତ ଜିନିଷ ହେଇଥିଲା। ଆଜି ବି ୟୁଟ୍ୟୁବରେ ସେ ଭିଡ଼ିଓ ଅଛି। ସେଟାକୁ ଦେଖିଲେ ମୋତେ ବହୁତ ମାନେ ବହୁତ ଖୁସି ଲାଗେ। ମାନେ 10 ବର୍ଷ ତଳେ ମୁଁ ସେ ଭିଡ଼ିଓ କରିଥିଲି।
ଆଉ ଯୋଉଦିନ ସେ ରାଗିଥାନ୍ତି, ମୁଁ ସେଇ କଥା ଜାଣିକି ଟିଭି ଲଗେଇକି ଦେଖେ କି ସେ ଯେତେବେଳେ ଦେଖିଦିଅନ୍ତି, ସେ ଯେତେବେଳେ ହସି ଦିଅନ୍ତି, ମୁଁ ଜାଣିଛି ଆଉ ରାଗରେ ଆଉ କଣ ଥିବ।
ଆଚ୍ଛା ଭାଇ, ଭାଉଜ ଗୋରା ଥିଲେ ବୋଲି ଆପଣ ଭଲ ପାଇଲେ ନା କିଛି ଆଉ କିଛି ଗୁଣ ଅଛି ଭାଉଜଙ୍କର?
ନାଇଁ, ଗୋରା ନଥିଲା, ମୁଁ ଗୋରା କରିଛି ଆଣିକି ଘରେ ପ୍ଲାଷ୍ଟର, ପ୍ରାଇମର, ପୁଟି ସବୁ ମାରିକି ଗୋରା କରାହେଇଛି। ଗୋରା ନ ଖର୍ଚ୍ଚ ହେଇଛି ଟଙ୍କା 10-12 ହଜାର ଖର୍ଚ୍ଚ ହେଇଛି।
କେତେ ଖଣ୍ଡେ କଲର, କେତେ ଖଣ୍ଡେ ଖର୍ଚ୍ଚ, କେତେ
ସତେ ତ ମନ କହୁଛି ନା?
ତଥାପି ଭାଉଜ କେତେ ଖର୍ଚ୍ଚ ଭାଇଙ୍କର?
ମିଛ କଥା।
ନାଇଁ, ଖର୍ଚ୍ଚ କହିବାକୁ ଗଲେ ଖର୍ଚ୍ଚ ତାର କିଛି ନାହିଁ। ସିଏ ଖର୍ଚ୍ଚ ତା ପଇସାରେ ହିଁ ଉଠେଇ ଦିଏ ମୋଠୁ, ମାନେ ବେଶୀ ଖର୍ଚ୍ଚ ମୋ ପଇସାରେ ନୁହେଁ, ତା ପଇସାରେ ସେ ଉଠେଇ ଦିଏ।
ତାହେଲେ କାହାର ବେଶୀ ଇନକମ୍, ଭାଉଜଙ୍କର ନା ଭାଇଙ୍କର?
ଭାଇଙ୍କର।
ଭାଇଙ୍କର ବେଶୀ। ଆମେ ଶୁଣିକି ଝିଅମାନେ ବେଶୀ ଇନକମ୍ କରିପାରନ୍ତି।
ହଁ, ଝିଅମାନେ କରିପାରନ୍ତି, କିନ୍ତୁ ସିଏ ହେଉଛି ହାଉସ୍ ୱାଇଫ୍।
ସତ କଥା, ମୁଁ ଯେତେବେଳେ ରୋଜଗାର କରେ ମୁଁ ତାଙ୍କୁ କୁହେନି କି କେତେ ଟଙ୍କା। ତାଙ୍କର ତ ଅସୁବିଧା ପଡ଼େ, ସିଏ ମୋତେ ନ ମାଗିବା ପୂର୍ବରୁ ମୁଁ ତାଙ୍କୁ ଦେଇଦିଏ କି ଏଇଟା ନେଇ କାମରେ ଲଗାଅ। ଯଦି ଆମେ ସତ କଥାଟା କହିଦେବା, ତାହେଲେ ଆମେ କିଛି ଫାଇଦା ଉଠେଇ ପାରିବାନି। ଅସୁବିଧା ଥିବ କି ସୁବିଧା ଥିବ, ଆମେ ତ ତାଙ୍କୁ ସାହାଯ୍ୟ କରିପାରିବା। ତାଙ୍କୁ ମାନେ ଯେଉଁ ଟାଇମ୍ରେ ସେ ପୁରା ମାନେ ପରିସ୍ଥିତି ଖରାପ ଥିବ, ମୁଁ ସେଇ ଟାଇମ୍ରେ ନିଜେ କାଢ଼ିଦିଏ। ସେ କହେ, ତୁ ଏତେ ଟଙ୍କା କେଉଁଠୁ ଆଣୁ? ମୁଁ କହେ କି ସବୁ ଜିନିଷ କହି ହୁଏନି, କିଛିଟା ଗୋଟେ ଲୁଚିକି ରହିବାଟା ଦରକାର।
ଆଚ୍ଛା, ଆମକୁ କିଛି ଗୋଟେ ମାନେ ଅଭାବ ଅଭାବ ଲାଗୁଛି, ଆପଣଙ୍କୁ ସେଇଟା ଫିଲ୍ ହେଉଛି ନା ନାହିଁ?
ଜାଣିପାରୁନି। ହଁ, ଏ ଆପଣ ମାନେ ମୁଁ ସବୁ କୋଶ୍ଚିନ୍ରେ ଆନ୍ସରଟା ଏତେ ଦେଇ ହୁଏନି। ଅଛି, ଆଉ ଟାଇମ୍ ଅଛି।
ଟାଇମ୍ ଅଛି, ବହୁତ ଅଛି। କାରଣ ଆମର ଗୋଟେ ଛୋଟ ଇଚ୍ଛା ବାହାଘର ପୂର୍ବରୁ ଥିଲା, ଆମେ ଗୋଟେ ୱାର୍ଲଡ଼ ଟୁର୍ କରିବୁ, ଯେଉଁଟାକି ଧୀରେ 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 ଆମେ ସକ୍ସେସ୍ କରୁଛୁ। ଦୁଇଟା ତିନିଟା ଜାଗା ଅଲରେଡ଼ି ହେଇଗଲାଣି। ନେକ୍ସଟ ଏଇ 31ଷ୍ଟରେ ଆମେ ଆଉ ଗୋଟେ ଜାଗା ଯାଉଛୁ। ଆଉ ଦୁଇଟା ଜାଗା ତିନିଟା ଜାଗା ଅଛି, ସେଟା ସରିଲା ପରେ ଯାହା ପ୍ଲାନ୍।
ଆମେ ତ ଏବେ ଛୋଟ ଛୁଆ ଅଛୁ, ଆମେ ଆଉ କ'ଣ ଛୋଟ ଛୁଆ କରିବୁ?
ଆମେ କ'ଣ ଆଉ
ଆମେ ଟିକେ ବଡ଼ ପିଲା ହେଇଯିବୁ, ତାପରେ ଆମେ ଭାବିବୁ ଗୋଟେ ବେବି ଆଣିବା ପାଇଁ।
ଆଚ୍ଛା, ମାନେ ଏବେ କିଛି ପ୍ଲାନିଂ ବି ନାହିଁ?
ଏବେ କିଛି ପ୍ଲାନିଂ ନାହିଁ।
ଆମେ କିଛି ପ୍ଲାନିଂ ଭାବିନୁ।
ଆଚ୍ଛା, ଓକେ। ମାନେ କ'ଣ ଏମିତି ଗୁଣ ଥିଲା ଭାଉଜଙ୍କର ଯୋଉଟାକି ଆପଣଙ୍କୁ ଭଲ ଲାଗିଲା ଆଉ ଭଲ ପାଇଲେ?
ସେଇ ତ ବହୁତ କହିସାରିଲୁଣି ଆଉ ମାନେ
ଆମକୁ ତ ଟିକେ ଆମେ ନେଇନୁ ତ।
ଭଲ ଗୁଣ କ'ଣ, ସବୁ ତ ଭଲ ଗୁଣ ସେଥିରେ ଥିଲା। ଭଲ ପାଇଲା ବେଳେ ତ ସବୁ ଭଲ ଗୁଣ ଲାଗେ, ମାନେ ଲାଗେ ଜଣାପଡ଼େ ସବୁ ଜିନିଷ, ସବୁ ଗୁଣ ଭଲ ଗୁଣ, ଆଉ ସବୁ ଜିନିଷ ହିଁ ଭଲ ଗୁଣ ଥିଲା, ସେଥିପାଇଁ ଭଲ ପାଇଥିଲି।
ତଥାପି କିଛି ଗୋଟେ ସ୍ପେଶିଆଲିଟି ଥିବ ନା?
ସ୍ପେଶାଲିଟି ତ ଦେଖିବା ପାଇଁ ଭଲ, ତାଠୁ ସବୁଠୁ ଭଲ ହେଉଛି ତା ଆଖି।
ଦେଖିବା ପାଇଁ ଭଲ।
ତା ଆଖିଟା ହେଉଛି ଯେଉଁ କୁହନ୍ତିନି ଚିଲା ଆଖି, ତା ଆଖିଟା ହେଉଛି ଚିଲା ଆଖି। ତ ସେଇ ଜିନିଷଟା ହିଁ ମୋତେ ବହୁତ ପସନ୍ଦ ଲାଗେ।
ଏଇ କଥା ଯଦି ଚିଲ ଶୁଣୁଥିବ, ଭାରି ଖରାପ ଲାଗୁଥିବ ତାକୁ। ଭାଉଜ, ଆପଣଙ୍କ ଆଖିକି ଚିଲ ସହିତ କମ୍ପେୟାର କରାଗଲା।
ସେ ସବୁବେଳେ ସେଇଟା କୁହନ୍ତି। ମୁଁ କହିବି, ତମେ କୁଆଡ଼େ ଅନେଇଛ? ନା ତ ଆଖିକି ଅନେଇଛି। ଆରେ ମୋ ଆଖିକି ଅନେଇ ତ ଆଖି ଖରାରେ କେମିତି ଜଳୁଛି ଦେଖେ। ସମସ୍ତେ କୁହନ୍ତି କି ପାର୍ଲର ଗଲେ ଲେନ୍ସ ଲଗାନ୍ତି, ତେବେ ତୋର ବିନା ଲେନ୍ସରେ ବି ତ ଆଖି ଚଳୁଛି। ମୁଁ କହିଲି ସେମିତିଆ ତ, ଆଉ କ'ଣ କହିବି?
ଭାଇଙ୍କର କ'ଣ ଏମିତି ଗୁଣ ଯୋଉଟାକି ଆପଣଙ୍କୁ ଭଲ ଲାଗିଲା?
ତାଙ୍କର ସବୁ ଗୁଣ ଭଲ ଲାଗେ।
ସବୁ ଗୁଣ, ଗୋଟିଏ ଗୁଣ ଯୋଉଟାକି ଆପଣ କାହା ପାଖରେ ଦେଖିନଥିବେ?
ମୁଁ ଯେତିକି ମୋ ବାବା ଯେତିକି ଫିଲ୍ କରେ, ମୋ ବାବା ଯେମିତି ଗୋଟେ, ମାନେ ସମସ୍ତଙ୍କ ବାପା ମା' ଭଲ ଥାଆନ୍ତି, ମୁଁ ମୋ ବାପାଙ୍କୁ ଫାଷ୍ଟ ସେକେଣ୍ଡ ହେଉଛି ମୋ ସ୍ୱାମୀ। ମାନେ ସବୁ ଖାଇବା, ପିଇବା, ପିନ୍ଧିବା, ବୁଲିବା, ନେବା, କେଉଁଠି ଯିବା, କାହା ସହିତ ମିଶିବା ଠିକ୍ ହେବ, କାହା ସହିତ ନ ମିଶିବା ଠିକ୍ ହେବ, ସବୁଥିରେ।
ଆଚ୍ଛା, ଯଦି ବାପାଙ୍କ ଭଳି କେତେବେଳେ କେମିତି ସ୍ୱାମୀ ରାଗିବେ, ତାହେଲେ କ'ଣ ମାନିବେ କଥା ନା ନାଇଁ ଆପଣ ବି?
ନିଶ୍ଚିତ।
କେବେ ଭାଇ ହାତ ଉଠିଛି ଭାଉଜଙ୍କ ଉପରେ?
ସେ ମାନେ ବି ନାଇଁ, କେବେ ହାତ ଉଠିନି, କେବେ କେବେ ଉଠିବ ବି ନାହିଁ।
ଆଗକୁ ଉଠିବ?
ନାଇଁ, କେବେ ଉଠିବ ବି ନାହିଁ।
ଆଗକୁ?
କେବେ ନାହିଁ। ଝଗଡ଼ା ହେଲେ ସିଏ 2 ମିନିଟ୍ କଥା ହୁଅନ୍ତିନି। କହିଲି ନା, ଟିଭିରେ ସେଇ ବାଟମଙ୍ଗଳା ପ୍ରେମ ଲଗେଇକି ଆମେ 2 ଜଣ ହସା ହସି ହଉ।
ଓକେ, ଯଦି କେବେ ଭାଉଜ ଭାଇ ହାତ ଉଠାନ୍ତି, ତାହେଲେ ସେ ହାତକୁ ମୋଡ଼ିକି ଭାଙ୍ଗିଦେବେ ନା କଣ?
ନା, ସେଟା ସେ କେବେ କରିବେନି। ମୁଁ ସେଇଟା ଏତେ ବାଟକୁ ଭାବିବି କାହିଁକି?
ଓକେ, ତାହେଲେ ଏ ବର୍ଷ ସାବିତ୍ରୀରେ ଆପଣଙ୍କୁ କ'ଣ ଗିଫ୍ଟ ମିଳୁଛି ଭାଉଜ ଭାଇଙ୍କ ତରଫରୁ?
ମୁଁ କିଛି ଡିମାଣ୍ଡ କରେନି। ସମସ୍ତେ ଥାନ୍ତି କି କହିବେ କି ମୋତେ ଗୋଟେ ସୁନା ହାର ଦିଅ, ବାସ୍। ମୁଁ ଚାହେଁ ସିଏ ଭଲରେ ରୁହନ୍ତୁ। ଶଙ୍ଖା ସିନ୍ଦୁରଟା ହେଉଛି ମେନ୍, ଆଉ ମୋର କିଛି ବି ଦରକାର ନାହିଁ।